Everyone, welcome to my another long video. ତ ଭଏସ୍ଟା ଆପଣମାନଙ୍କୁ କ୍ଲିୟର୍ ଶୁଭୁଛି ନା ନାହିଁ ମୁଁ କହିପାରିବିନି, କାହିଁକିନା ମୋତେ ବହୁତ ଜୋରରେ ଥଣ୍ଡା ହେଇଯାଇଛି। ଆଉ ଏବେ ତ ହେଲାଣି ଟାଇମ୍ 3ଟା ପାଖାପାଖି। ଲଞ୍ଚ ସାରିକିନା ଆମେ ବାହାରିଛୁ, ଜୁ ଯିବୁ। ଏଠି ଗୋଟେ ଫର୍ଟ ଅଛି, ସେଇଟା ବି ବୁଲିବୁ। ତ ତାର ଟୋଟାଲ୍ ଭ୍ଲଗ୍ଟା ଅଛି ମୋ ଭିଡ଼ିଓରେ, ଆପଣମାନେ ଦେଖିବେ। ତ କଣ୍ଟିନ୍ୟୁ କରନ୍ତୁ ପୁରା।
370 ଆସିବ।
ଇଏ ରହିଲା, ନହେଲେ ସେ ଭିଡ଼ିଓରେ ନେଇଯିବ। ଗୁନୁ, ଏ ଗୁନୁ, ତା ବାପା କୁଆଡ଼େ ଅନେଇଛି।
ହଁ।
ଗଲୁ ଆମେ ଏଇଠି, ତାପରେ ଭିତରକୁ ଯିବି ଆଉ ଭିତରକୁ ଯାଇକି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଆର ଅଣ୍ଡାଟା ଏଟା। ହଁ, ଅଣ୍ଡା ଖାଉଛି। ଶୁଣିଲ? ଶୁଆ ଟାଇପ୍ର।
ଗ୍ରୀନ୍ ମକାଉ।
ହଁ, ରେଡ୍ ରେଡ୍।
କେତେ ସୁନ୍ଦର, କେତେ କଲର, ଏକ, ଦୁଇ, ଚାରି, ଚାରି କଲର, ଦିଟା ଅଛି।
ଦିଟା। ଦିଟା ଅଛି।
ଏଇ ଦେଖ, ଇଆଡ଼େ ଦେଖ ନା, ଏଇଟା। ହଁ, ଦିଟା ରଖିଦିଅ। ଗୋଟେ ରହିବ। ଯାହାର
ଏଇଟା
ଏଇଟା ସୁନ୍ଦର ଅଛି। କି ପାଣ୍ଡା!
ଏଇଟା ଗଣ୍ଡା ବୋଧେ, ଗଣ୍ଡା।
ଏଇଟା କଣ ରେଡ୍ ବାଘ?
ହଁ, ଆଉ କଣ ଚଢା ଦେଖାଯାଉଛି ଛୋଟ ଜାଗା କି?
ମୁଁ ଭାବିଲି ଟିକେ କଣ ଛୋଟଟା ମାନେ କାଇଁ ତା ହାତ ଗୋଡ଼ ପାଣିରେ ମୁଁ ଠିଆ ହେଲି, ମୁଁ ଠିଆ ହେଇଛୁ, ଭଲ।
ଦେଖ,
ଏ ବାବା, ହଁ ଲୋ, କେଡ଼ଟା ହେଇଥାନ୍ତା। ଏ ତଳୁ କେତେ ସଫା ଖୋଲା ଖୋଳା ହେଇଥିବ ରେ।
बस तो मैंने ठीक है, मैं जो गया ठेला ले गया, पूरा सामान लगता खाली कर ले।
ଝିଅ, ଏ ଝିଅ, ପାଖରେ ଫଟୋ।
କେତେ ଯାକ ହରିଣ! ହଁ, ବାଇଗଣ ଖାଉଛନ୍ତି।
ଜଣା ପଡୁନି କେବେ।
ଚାଲି ଚାଲି ପୁରା ମୁଁ ଏଠି ଥକି ସାରିଲିଣି। କ'ଣ ଦେଖିବା ପାଇଁ ନା କୃଷ୍ଣସାର ମୃଗ। ଏଇଟା କ'ଣ କୃଷ୍ଣସାର ମୃଗ? କାହିଁ, କୋଉଠି ଅଛି?
ନାହିଁ, ମରି।
ନାହିଁ ତ।
ମିଶିକି ଥାଇପାରେ।
ନହେଲେ ଭିତରେ ଥିବେ।
ବୁଝିଲୁ?
ହଁ।
ଏଇ ବ୍ଲାକ୍ ବକ୍ ପୁଣି ସେ ଯୋଉ ବିଷ୍ଣୋଇ ପୁଣି।
ହଁ।
ଏଇଟା ଗୋଡ଼ ଏଇନା ପଡ଼ିଯିବ। କେତେ ଜଣ ପଳଉଥିଲ?
ଏଇଟା ଦୁର୍ବଳ ବିଲୁଆଟା ଏଇଟା। ଏଥିରେ ପାଣିଟା ରହିଛି।
ମୁଁ ଧରିପାରିବିନି ବା।
ଖାଲି ବ୍ୟସ୍ତ ହେଇଯାଉଛି। ମୁଁ ହେଲେ ବ୍ୟସ୍ତ ଅଛି ଆଜି, ସରିଗଲା। ଆମେ ଧରିବା ଆମେ।
ଲମ୍ବା ମୁହଁ ନାହିଁ।
ଅଧାରେ ହେଇକି ରହିଲା, ପୁରା ବାହାରୁନି ହେଲେ କୁମ୍ଭୀରଟା।
ଏଇଠି ଦେଖ, ଏଇଠି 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 ଏଇଠି
ଏଇଟା କେତେ ପଡୁଛି ଦେଖ।
ଏଇଠି ଦେଖ, ଏଇଠି ଦେଖ, ଆଁ କରି ବଇଛି।
ପାଟିଟା ହାଁ କରି ଅଛି ଦେଖ।
କଣ ହେଲା? ଏଇ ହଁ ଲୋ, କଣ ଲୋ ମଣିଷ ଗିଳି।
ଏବେ ଆମେ ଯାଉଛୁ ସାପ ଦେଖିବା ପାଇଁ।
ମା କାଠ ଗଣ୍ଡି ଭଳିଆ ଏବେ ଫଟୋ।
ଏଇଟା ଆର ବିଷଟା ବହୁତ ଲମ୍ବା, ଯଦି ଥୁମ୍ପି ଦବ ନା ପୁରା ଆଉ କଣ। ସିଏ ଗୋଟେ ଦେଖେ, ଦେଖେ, ସାପଟା ଦେଖେ, ଠିଆ ହେଇ ରହିଛି, ଦେଖେ, ଉପରକୁ ଦେଖେ, ସିଏ ଗୋଟେ ରହିଛି ଦେଖେ।
ଗୋଟେ ହିଁ ତ ଅଛି ସେଟା।
ଆବେ ସେଇଠି ଗୋଟେ ଅଛି ଦେଖେ, ଦିଟା ଅଛି, ଦିଟା ଦିଟା କରୁଛି।
ଏ ପୁରା ଟେକିକି ରଖିଛି ଫଣା।
ନାଇଁ, ଏ ବାଲି ଭିତରେ, ସେ ବାଲି ଭିତରେ ରହିଛନ୍ତି ଦେଖେ।
ସ୍ୟାଣ୍ଡ ବୋଆ ପରା, ହଁ ପରା, ତା ନାଁ ହିଁ ସ୍ୟାଣ୍ଡ ବୋଆ।
ସେ ଭିତରେ ଦେଖ, ସେଇଠି ଗୋଟେ ପଡି
ମିଟ୍ଟି ବାଲା ସାପ।
ଏଟା ମାଟିରେ ରହୁଛନ୍ତି ବୋଧେ ସାପ।
ରହିଛି। ସେ ଗୋଟେ ପଡି ରହିଛି ଦେଖ, ଏଇଠି ଗୋଟେ ପଡି ରହିଛି ଦେଖେ।
ହାଇଲି।
ନା।
ଦେଖ ଦେଖ।
ଏଇଠି ଏଇଠି ଆଗରେ ଅଛି। କି ସାପ ଏଇଟା?
ନା, ଏଇଠି ଆମର ସାପ ଦେଖା, ତାପରେ ପ୍ରାୟତଃ ଜିନିଷ କଭର୍ କରିସାରିଲୁଣି। ଆଉ କ'ଣ କ'ଣ ଯଦି ଅଛି ମୁଁ କଭର୍ କରୁଛି ଆଉ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ୟା ପରେ ଆମେ ଯିବୁ ପର୍ଟ ବୁଲିବା ପାଇଁ।
ପିଜନ୍।
ଏଇଠି।
ଦୁଶି କଣ?
ହଁ, ଏଇଠି।
କଣ ଦୁଶୁ?
ଦେଖନ୍ତୁ, ଦେଖନ୍ତୁ।
ଛୋଟ ଛୋଟ ଜାଗା।
Red colour, red colour.
Green pigeon. ଏଇଟା କ'ଣ? ରକ୍ ଇଗଲ ଉଲ୍। ଆରେ ହଁ, ଥିବ, ସେଇ ଯୋଉ କାଠ ଗୁଡ଼ା ଭିତରେ ଥିବ ନା। ସବୁ ଭିତରେ ଆମ ଗୁଣ୍ଡୁଚି ମୂଷା ଯାଉଛି। ହଁ, ଏଇଟା ନର୍ମାଲ ଶୁଆଟା। କୋକିଶିଆଳି, ବାସ୍ କୋକି କୋକି। ଏଗୁଡ଼ା ବି ବହୁତ ରାଗିଲ ମା।
ହଁ।
ଏମାନେ ସବୁ ଲଭ୍ ବାର୍ଡ।
ଏ ଲଭ୍ ବାର୍ଡ। ଇଏ ସୁନ୍ଦର ତ ଏଇଟା।
ଏବେ ଆମେ ଯାଉଛୁ ବାଘ ଦେଖିବା ପାଇଁ, କିନ୍ତୁ ଦେଖାଯାଉ ବାଘ।
କାମ ଚାଲିଛି ନା? ହଁ।
କାଇଁ ବାଘ? ହେଇଠି ଲୋ, ବାଘ ଗୋଟେ ପାଣି ଭିତରେ ଅଛି।
ସେଇ ଯୋଉ ପଛଆଡ଼େ ଅଛି ଗୋଟେ ବଡ଼ ବଡ଼ ଦେଖ ଶାଗୁଣା ଦେଖ।
ହଁ।
White white.
ଆଉ ସାବୁନ ଗୋଟେ ଜାଗାରେ ରଖୁଛି। ତାଙ୍କର କ'ଣ ସେ ଯେମିତି ରହିବା ପାଇଁ ସେମିତି ରଖୁଛି।
ଏଇଟା ଚିତା ବାଘ।
ओ वाह, क्या लेंगे यार, सब डला हुआ है।
लोग चल के आ रहा है वो। कितने करीब से आप देख रहा है।
ସିଂହ ଦେଖିଯିବା, ସିଂହ।
ଆଉ ସବୁ ରଖିଛନ୍ତି ଏଇଟା ହେଲେ ବାଘ ସବୁ ରଖିଛନ୍ତି।
ଦେଖିବା ଏଇଠି ପର୍ଦ୍ଦା ପଛରେ କ'ଣ ଅଛି। ଛି ଛି, ଏମିତି ଲେଖା ହେଇଛି। ସରିଗଲା ଏବେ ସବୁ ଆମର ଜୁ ବୁଲାବୁଲି। ତ ଏବେ ସ୍ପିଡ଼ରେ ଆମେ ବାହାରିଛୁ, ଯିବୁ ଫୋର୍ଟ ଯିବୁ, କାହିଁକିନା ଇଭିନିଂରେ ଆମର ଶୋ ଅଛି DD ମଲ୍ରେ, ସିନେପୋଲିସରେ ବୁକ୍ କରାହେଇଛି। ତ ଏଇଠି ଜଲ୍ଦି ଜଲ୍ଦି ବାହାରିଲେ ତାପରେ ନେକ୍ସଟ ପ୍ରୋଗ୍ରାମ୍ କରିବା। ମୁଁ ଭାବୁଛି ଆମର ଜୁ ଭିଡ଼ିଓଟା ବହୁତ ହିଁ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ଫୋର୍ଟର ଭିଡ଼ିଓ ଆଉ ଗୋଟେ ପାର୍ଟରେ ଦେବି। ତ ଷ୍ଟେ ଟ୍ୟୁନ୍, ମୁଁ ନେକ୍ସଟ ପାର୍ଟରେ ଫୋର୍ଟର ଭିଡ଼ିଓଟା ଦେବି। Thank you so much for watching.